ନମସ୍କାର, ଜୟ ଜଗନ୍ନାଥ। ତ ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ, ତ ମୋ ଭଉଣୀ ଅଲରେଡ଼ି ଗୋଟେ ଟାଟା ଅଲ୍ଟ୍ରୋଜ୍ କାର୍, ନୂଆ ଫ୍ୟାମିଲି କାର୍ ଆସିଛି ଘରକୁ। ତ ଚାଲନ୍ତୁ, ଆଜି ତାର ପୂଜା ହେବ ମାଆଙ୍କ ପାଖରେ। ତ ଏବେ ଦେଖିପାରୁଥିବେ, ଆମେ ଅଲରେଡ଼ି ଘଟଗାଁ ବାହାରି ଯାଇଛୁ। ତ ଆଜି ବହୁତ ଦିନ ପରେ ତାର ଆଶା ଆଜି ଗୋଟେ ଫୁଲଫିଲ୍ ହେଲା। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଆମେ ଏବେ ଅଲରେଡ଼ି ଘଟଗାଁ ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଏଇଟା କେମିତି ଲୁକ୍ ଅଛି ଘଟଗାଁ ଜଙ୍ଗଲ। ଆଉ କିଛି ସମୟ ପରେ ଆମେ ଅଲରେଡ଼ି ମାଆଙ୍କ ପାଖରେ ପହଞ୍ଚିଯିବୁ। ତ ଏଇଠି ଦେଖନ୍ତୁ, ତ ଆମେ ପହଞ୍ଚିକି ଏବେ ସବୁ ସିରିଏଲ୍ କରିକି ଏବେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଗଲାଣି ମାଆଙ୍କ ପାଖରେ। ବହୁତ କମ୍ ଗାଡ଼ି ଯେହେତୁ ଅଛି, ଏବେ କିଛି ପୂଜା ପର୍ବ ବେଶୀ ନାହିଁ, ତ ସେଥିପାଇଁ ଏବେ ପୂଜା ଅର୍ଚ୍ଚନା ଜଲ୍ଦି ଜଲ୍ଦି ହେଇଗଲା। ତାପରେ ମାଆଙ୍କ ପାଖରେ ଆମେ ଏବେ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଗାଡ଼ିର ପୂଜା ତ ଅଲରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଦେଇକି ଏମିତି ବହୁତ ପୁରା ମନ ଧ୍ୟାନ ଦେଇକି ପୂଜା କରୁଛି। ତାପରେ ଆମର 108 ନଡ଼ିଆ ବାଡ଼େଇବାର ଥିଲା, ତ ମାନସିକ ଥିଲା। 108 ନଡ଼ିଆ ବି ଏବେ ସେଠି ବାଡ଼ା ହେଲା ମାଆଙ୍କ ପାଖରେ। ତାପରେ ଏବେ ଦେଖିପାରୁଥିବେ ଗାଡ଼ି ନଡ଼ିଆ ଏବେ ପୂଜା ସମୟ ସରିଲା, ଏବେ ଲେମ୍ବୁ ଅଲରେଡ଼ି ଗାଡ଼ି ଚପା ହେବ। ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଟାଟା ଅଲ୍ଟ୍ରୋଜ୍ କାର୍ଟା କେମିତି ହେଇଛି। ତ ଗୋଟେ ବଜେଟ୍ ଫ୍ୟାମିଲି କାର୍ ଏଇଟା, 6.5 ଲାଖ୍ରୁ ଷ୍ଟାର୍ଟ ଅଛି ଏଇଟା। ତାର ବହୁତ ଭର୍ସନ୍ ମଡ଼େଲ୍ ଅଛି। ତ ଦେଖନ୍ତୁ, ଏଇଠି ଭାଇ ଏବେ ଷ୍ଟାର୍ଟ କରିବେ ଗାଡ଼ି, ଲେମ୍ବୁ ଅଲରେଡ଼ି ଚପା ହେବ।
ଇଆଡ଼େ ଆସେ।
ତ ଗୋଟେ ଛୋଟ ଫ୍ୟାମିଲି ପାଇଁ ତ ଭଲ କାର୍ ଏଇଟା, ବେଷ୍ଟ ସବୁଠୁ ଟାଟାର ଟାଟା ଅଲ୍ଟ୍ରୋଜ୍। ମୁଁ ଅଲରେଡ଼ି ଗାଡ଼ି ଏପର୍ଯ୍ୟନ୍ତ ଚଲେଇନି, ତ ମୁଁ ବି ଗାଡ଼ି ତ ଶିଖିନି, ତ ଯେତେବେଳେ କେତେବେଳେ କେମିତି ଦେଖିବା ଶିଖିବା। ଲାଇସେନ୍ସ ହେଇଯାଇଛି ମୋର, କିନ୍ତୁ ବାକି ମୁଁ ଗାଡ଼ି କେବେ ଚଲେଇନି। ଏଠି ତ ଗାଡ଼ି ଚାବି ଅଲରେଡ଼ି ବାହାରେ ଦେଇ ଧରିକି ବୁଲୁଛି ଭାଇ। ଏଠି ଗାଡ଼ି ଚାବି ଖୋଜୁଛନ୍ତି। ଟାଟା ଅଲ୍ଟ୍ରୋଜଟା ଏମିତି କିଛି ହେଇଛି ଲୁକ୍, ଦେଖନ୍ତୁ ଆପଣମାନେ। ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ତ ଗାଡ଼ି ଏବେ ପୂଜା ସରିଗଲା। ଏଠି ଦେଖିପାରୁଥିବେ ସାନୁର ଆଉ ମୋ ଭାଣିଜୀର କେମିତି ହାତ ଧରାଧରି ହେଇଗଲେ, ଏଠି ଖେଳୁଛନ୍ତି। ତ ଆପଣମାନଙ୍କୁ ଫାଇନାଲି ଭିଡ଼ିଓଟି, ଆଜିର ବ୍ଲଗ୍ଟି କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରି। ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ରେ ଆପଣଙ୍କୁ ପ୍ରଥମେ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।